ସିଂହାୟ ବିଦ୍ମହେ ବଜ୍ରନଖା ଧୀମହି ତନ୍ନୋ ହରି ପ୍ରଚୋଦୟାତ୍। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଅପେକ୍ଷା କରିଥିଲେ ଭକ୍ତ, ଅପେକ୍ଷା କରିଥିଲେ ଭଗବାନ। ଦୁହେଁ ଦୁହିଁଙ୍କୁ ଦେଖିବେ ବୋଲି କାହା ଆଖିରେ ନିଦ ନାହିଁ। ଆଜି ହେଉଛି ଘୋଷଯାତ୍ରା ବା ରଥଯାତ୍ରା। ଏହି ଦିନକୁ ମଧ୍ୟ ଶାସ୍ତ୍ର ଅନୁସାରେ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ସିନ୍ଦୁରା ଫାଟିବାକୁ ସମସ୍ତଙ୍କ ଅପେକ୍ଷା ଥିଲା। ରାତିର ଅନ୍ଧାର ଚିରି ଶ୍ରୀକ୍ଷେତ୍ର ଆକାଶରେ ସୂର୍ଯ୍ୟ କେତେବେଳେ ଉଇଁବେ, ସେହି ମୁହୂର୍ତ୍ତକୁ ଚାତକ ପରି ଚାହିଁ ରହୁଥିଲେ ସମସ୍ତେ, ଭକ୍ତ ଏବଂ ଭଗବାନ। ଖାଲି ଭକ୍ତ ନୁହନ୍ତି, ଭାବରେ ଉବୁଟୁବୁ ହେଉଥିବା ସାରା ଶ୍ରୀକ୍ଷେତ୍ର ଶ୍ରୀଜୀଉଙ୍କୁ ଚାହିଁ ରହିଥିଲେ। ଶ୍ରୀକ୍ଷେତ୍ରର ପାଣି, ପବନ, ଗଛ ଲତା, ଆକାଶ, ସମୁଦ୍ର, ସଜୀବ ନିର୍ଜୀବ, ରଥ ପଥ ସମସ୍ତେ ନିଜ ପ୍ରିୟ ଠାକୁରଙ୍କୁ ଚାହିଁ ରହିଥିଲେ, କେତେବେଳେ ତାଙ୍କ କାଳିଆ ସାଆନ୍ତ ଆସିବେ, ଶ୍ରୀମନ୍ଦିରରୁ ବାହାରି ତାଙ୍କୁ ଟିକେ ଦର୍ଶନ ଦେବେ, ଆଉ ତାପରେ ସେମାନେ ଜନ୍ମ ଜନ୍ମ ପାଇଁ ତରିଯିବେ। ରାତି ପାହି ସାରିଛି, ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହୋଇଯାଇଛି। ଭାଇ ଭଉଣୀକୁ ସାଙ୍ଗରେ ନେଇ ବଡ଼ଦାଣ୍ଡକୁ ଓହ୍ଲାଇଛନ୍ତି ଜଗତର ନାଥ ଜଗନ୍ନାଥ। ଶ୍ରୀଜୀଉଙ୍କ ଅପେକ୍ଷାରେ ରହିଥିଲା ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ। ଆଜି ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ମିଳନ ହୋଇଛି। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରୁଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ବଡ଼ଦାଣ୍ଡ ଭାବରେ ଭାସି ଯାଉଛି। ରଥଯାତ୍ରା ପାଇଁ ପ୍ରଥମେ ତିନି ରଥରେ ଆଜ୍ଞାମାଳ ବିଜେ ପରେ ରଥକୁ ଶ୍ରୀମନ୍ଦିର ସମ୍ମୁଖ ରଥ ଚକଡ଼ାକୁ ନିଆଯାଇଥିଲା। ପ୍ରଥମେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ନିଆଯାଇଥିଲା, ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଏବଂ ଶେଷରେ ନିଆଯାଇଥିଲା ବଳଭଦ୍ରଙ୍କ ତାଳଧ୍ୱଜ। ପରମ୍ପରା ମୁତାବକ ସକାଳ ଧୂପ ପରେ ପୂଜାପଣ୍ଡା ସାମତ ତିନି ବାଡ଼ରୁ ଆଜ୍ଞାମାଳ ଆଣି ତିନି ରଥରେ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଥ ଟଣା। ରଥ ଖଳାରୁ ରଥଗୁଡ଼ିକ ଟଣାଯାଇ ଶ୍ରୀମନ୍ଦିରର ସମ୍ମୁଖକୁ ଅଣାଯାଇଥିଲା। ରାତି 9ରେ ମହାପ୍ରଭୁଙ୍କ ବଡ଼ସିଂହାର ଭୋଗ ଓ ରାତି 9:30ରେ ପହୁଡ଼ା ଆଳତି ହୋଇଥିଲା। ରାତି 9ଟା 45ରେ ଶ୍ରୀମୁଖ ଖଣ୍ଡୁଆ ପରେ ରାତି 10ଟା 45ରେ ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହୋଇଥିଲା। ପରେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ସେନାପଟା ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ପରେ ସକାଳୁ ସକାଳୁ ଶ୍ରୀଜୀଉଙ୍କ ପହଣ୍ଡି କରାଯାଇ ରଥକୁ ଅଣାଯାଇଛି। ରଥ ଉପରେ ଛେରା ପହରା ନୀତି ପରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ି ଚାଲିଛି ତିନି ରଥ। ଏହାପରେ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ତେବେ ବଡ଼ ବଡ଼ ଜ୍ୟୋତିର୍ବିଦମାନେ ଦର୍ଶାଇଛନ୍ତି, ଯଦି ଆପଣ ଆଜିର ଦିନରେ ତିନୋଟି କାମ କରୁଛନ୍ତି, ତେବେ ଆପଣଙ୍କ ଜୀବନ ସୁଖମୟ ସହିତ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ତେବେ ସେଇ ତିନୋଟି କାମ କ'ଣ, ଆପଣ ଜାଣି ନିଅନ୍ତୁ। ଯଦି ଆପଣ ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧଳା ପୁଷ୍ପ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତି ସହିତ ଆପଣଙ୍କ ଜୀବନ ସୁଖମୟ ହେବ। ଯଦି ଆପଣ ଆଜିର ଦିନରେ ରଥ ଦଉଡ଼ାକୁ ଛୁଉଁଛନ୍ତି, ତେବେ ଆପଣଙ୍କ ଜୀବନ ସୁଖମୟ ହେବ। ଏବଂ ଆପଣ ଯଦି ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ 1008 ଥର ଜପୁଛନ୍ତି, ତେବେ ଆପଣଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ସହିତ ଜୀବନ ସୁଖମୟ ହେବ। ଯଦି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ତେବେ ଆପଣ ମନେ ମନେ ମଧ୍ୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏପରି ଜପି ପାରିବେ, ଯାହାକି ସେ ଭାବର ଠାକୁର ଆପଣ ଘରେ ବସିଲେ ମଧ୍ୟ ସେ ଆପଣଙ୍କ ଡାକ ଶୁଣିଥାନ୍ତି। ତ ଯଦି ଆପଣ ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି, ତେବେ ନିହାତି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି କମେଣ୍ଟ ଭରନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ନିହାତି ଲାଇକ୍ କରିବେ ଏବଂ ତା ସହିତ ଏହି ଭିଡ଼ିଓକୁ ଆପଣମାନେ ପ୍ରଚୁରରୁ ପ୍ରଚୁର ମାତ୍ରାରେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ପୂର୍ବରୁ ଆମର ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଭାରତ, ଧନ୍ୟବାଦ, ଜୟ ଜଗନ୍ନାଥ।